ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଅର୍ଥାତ୍ ଆଇସିସି ଜାତୀୟ ମହିଳା ଉଦ୍ୟୋଗୀ ପରିଷଦ ଆଇଏନ୍ଡବ୍ଲ୍ୟୁଇସି ଏକ ସ୍ୱତନ୍ତ୍ର ମହିଳା ଉଦ୍ୟୋଗୀ ସଂଗଠନକୁ ଗତ ଜାନୁଆରୀ 2020ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଆଇଏଡବ୍ଲ୍ୟୁସି ଓଡ଼ିଶାରେ ଅନେକ କାର୍ଯ୍ୟକ୍ରମ ସଫଳ କରିଛି, ଯାହା ଓଡ଼ିଶାରେ ମହିଳା ଉଦ୍ୟୋଗୀ ଏବଂ ବ୍ୟବସାୟୀଙ୍କ ପାଇଁ ଏକ ସକାରାତ୍ମକ ଇକୋସିଷ୍ଟମ ପ୍ରତିଷ୍ଠା କରିବାରେ ସାହାଯ୍ୟ କରିଛି। ଆଇଏନ୍ଡବ୍ଲ୍ୟୁଇସିର ଜାତୀୟ ଅଧ୍ୟକ୍ଷା ସୁକିରି ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ୭ ଜଣ ମହିଳା ଉଦ୍ୟୋଗୀଙ୍କ ଏକ ପ୍ରତିନିଧି ଦଳ ବ୍ରିଟେନକୁ ଯାତ୍ରା କରିବେ ଏବଂ ବଜାର ପ୍ରବେଶ ତଥା ଓଡ଼ିଶାରେ ଉତ୍ପାଦିତ ସାମଗ୍ରୀ ଏବଂ ସେବା ପାଇଁ ଲିଙ୍କେଜ୍ ମାଧ୍ୟମରେ ବ୍ରିଟେନରେ ବ୍ୟବସାୟିକ ସୁଯୋଗ ଅନୁସନ୍ଧାନ କରିବେ। ଏହି ପ୍ରତିନିଧି ବ୍ରିଟିଶ ଉଦ୍ୟୋଗୀ ଏବଂ ଓଡ଼ିଶାର ସୁଯୋଗ ପାଇଁ ଆଗ୍ରହୀ ନିବେଶକଙ୍କ ସହ ମଧ୍ୟ ସଂଯୋଗ କରିବେ। ପ୍ରତିନିଧିଙ୍କ ସଦସ୍ୟମାନେ ଆସନ୍ତା 25 ଅଗଷ୍ଟ 2023ରେ ବ୍ରିଟେନରେ ପହଞ୍ଚିବେ ଏବଂ 7ରୁ 14 ଦିନ ପର୍ଯ୍ୟନ୍ତ ବ୍ରିଟେନରେ ରହିବେ। କୋଲକାତା ବ୍ରିଟିଶ ଡେପୁଟି ହାଇକମିଶନ ଆଇଏନ୍ଡବ୍ଲ୍ୟୁସି ଏବଂ ଆଇସିସି ସହିତ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଏବଂ ବାଣିଜ୍ୟକୁ ପ୍ରୋତ୍ସାହିତ କରିବାରେ ସକ୍ରିୟ ସହଯୋଗ କରୁଛନ୍ତି। ବ୍ରିଟିଶ ଡେପୁଟି ହାଇକମିଶନ ସ୍ଥାନୀୟ ପରିଷଦ, ଉଦ୍ୟୋଗୀ, ବ୍ୟବସାୟ ନେତା, ବ୍ୟବସାୟ ପରାମର୍ଶଦାତା ଏବଂ ବ୍ରିଟେନ ସରକାରଙ୍କ ବାଣିଜ୍ୟ ପ୍ରତିନିଧିଙ୍କ ସହ ଆଇଏବୁସି ପ୍ରତିନିଧିଙ୍କ ମଧ୍ୟରେ ବୈଠକ ସ୍ଥାପନ କରିଛି। ଏହି ଟିମ୍ 26 ଓ 27 ଅଗଷ୍ଟରେ ବ୍ରିଟେନରେ ହାରୋଠାରେ ଥିବା ଓଡ଼ିଶା ସୋସାଇଟି ଅଫ୍ ୟୁକେ ଅର୍ଥାତ୍ ଓଏସ୍ୟୁକେରେ 44ତମ ବାର୍ଷିକ ସମ୍ମିଳନୀରେ ଯୋଗଦେବା ସହ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରିବେ। ଶିଳ୍ପ ବିଭାଗ ଏବଂ ଇପିକଲ୍ ମାଧ୍ୟମରେ ଓଡ଼ିଶା ସରକାର ଆଇଏନ୍ଡବ୍ଲ୍ୟୁସି ମହିଳା ପ୍ରତିନିଧିଙ୍କୁ ସହାୟତା ପ୍ରଦାନ କରିଛି। ୟୁକେ ସହିତ ବାଣିଜ୍ୟ ଏବଂ ବାଣିଜ୍ୟରେ ଉନ୍ନତି ଆଣିବା ପାଇଁ ବିଭାଗ ଏକ ସହଯୋଗୀ ଆଭିମୁଖ୍ୟ ଗ୍ରହଣ କରିଛି। ମହିଳା ପ୍ରତିନିଧି ଦଳ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ, ନୂତନ ଶିଳ୍ପନୀତି।
Thank you. ଆମେ 24 ତାରିଖ ସେଠୁ ବାହାରୁଛୁ ଆଣ୍ଡ ସେଠି 26 ଆଉ 27, ସାଟର୍ଡେ ସଣ୍ଡେ, ସେଠି ଓସୁକର 44th convention ହେଉଛି। ଓଡ଼ିଶାରୁ ବହୁତ ଲୋକ ଯାଉଛନ୍ତି, ବହୁତ ନାମୀ ଦାମୀ ଲୋକ ସବୁ ଯାଉଛନ୍ତି, କଲଚରାଲରୁ ଯାଉଛନ୍ତି, ହ୍ୟାଣ୍ଡଲୁମ୍ରୁ ଯାଉଛନ୍ତି। ଆଣ୍ଡ ଆମେ ସେଇ ମଧ୍ୟରେ ୱୁମେନ୍ ଏମ୍ପାୱାରମେଣ୍ଟ ଆଣ୍ଡ ୱୁମେନ୍ ଅଣ୍ଟରପ୍ରିନର୍ସକୁ ଆମେ ରିପ୍ରେଜେଣ୍ଟ କରୁଛୁ। ଆଣ୍ଡ ସେଠି ଆମର ଫେଲିସିଟେସନ୍ ହେବ, ପ୍ଲସ୍ ଆମେ ସେଠି ପ୍ଲାଟଫର୍ମ ପାଇବୁ ଆମ ନିଜ ବିଜନେସ୍ ବିଷୟରେ କହିବା ପାଇଁ। ସେଠି 700ରୁ ଅଧିକ ଓଡ଼ିଆ ଅଛନ୍ତି, ପ୍ରବାସୀ ଅଛନ୍ତି, ଆଣ୍ଡ ସେମାନଙ୍କ ସାଙ୍ଗେ କନେକ୍ଟ କରିବା ପାଇଁ ଚାହିଁବୁ। କିନ୍ତୁ କଣ୍ଟିନ୍ୟୁଅସଲି, କାହିଁକି ନା ସେମାନେ ମଧ୍ୟ ଦେଖୁଛନ୍ତି କି ଓଡ଼ିଶାରେ କିଭଳି ସେମାନେ ଇନଭେଷ୍ଟମେଣ୍ଟ କରିପାରିବେ ଆଣ୍ଡ ପ୍ଲସ୍ ଆମେ ଆମ ବ୍ରାଣ୍ଡକୁ ନେଇକି କେମିତି ଇଣ୍ଟରନ୍ୟାସନାଲି ଆମେ ତାକୁ ନେଇପାରିବୁ। Entrepreneurship is all about looking at a gap, ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା। ତ ମୁଁ ଦେଖୁଛି ଆମେ ଯେଉଁମାନେ ଯାଉଛୁ ସେଠି ସେଇ ଜିନିଷର ଗୋଟେ ରିକ୍ୱାରମେଣ୍ଟ ରହିଛି। ଆପଣ ଅର୍ଗାନିକ୍ ରାଇସ୍ ନିଅନ୍ତୁ, ମିଲେଟ୍ସ ନିଅନ୍ତୁ, ଓଡ଼ିଶା ହ୍ୟାଣ୍ଡଲୁମ୍ ନିଅନ୍ତୁ, ବ୍ୟୁଟି ଆଣ୍ଡ ୱେଲନେସ୍ ନାଇଲ୍ ନିଅନ୍ତୁ, ତ ସେଇ ସବୁରେ ଆମେ ଆହୁରି ଏକ୍ସପ୍ଲୋର କରିବୁ ଆଣ୍ଡ I M sure କି ଏଇଟା ବହୁତ ସକ୍ସେସଫୁଲ୍ ରହିବ। ଆଣ୍ଡ ସବୁଠୁ ବଡ଼ ଧନ୍ୟବାଦ ଦେବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, କାହିଁକିନା ଆପଣ ଦେଖୁଛନ୍ତି ଆମର ଏଇ ଯେଉଁ ପ୍ରୟାସଟା ଅଛି, ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସପୋର୍ଟ କରିନଥାନ୍ତା ଆମେ ଯାଇପାରିନଥାନ୍ତୁ। ତ ତାଙ୍କ ସପୋର୍ଟ ପାଇଁ ବହୁତ ବହୁତ thank you. And ଏଇଟା ଗୋଟେ ଫର୍ଷ୍ଟ ଷ୍ଟେପ୍ ହେଇଛି। ଏବେ ସବୁ ବର୍ଷ, ଯେମିତି ଆମ କନଭେନର କହିଲେ ତାନି କି ସବୁ ବର୍ଷ ଆମେ ଆଶା କରିବୁ କି ଡେଲିଗେସନ୍ ଆହୁରି ବଡ଼ ହେଇଚାଲୁ। Thank you.
ICC National Women's Entrepreneurship Committee ପାଇଁ ବହୁତ ଗର୍ବର କଥା ଯେ କେବଳ ମହିଳା ଗୋଟେ ଡେଲିଗେସନ୍, ୭ ଜଣିଆ ମହିଳା ଉଦ୍ୟୋଗୀଙ୍କ ଡେଲିଗେସନ୍ ୟୁକେ ଯାଉଛନ୍ତି ସେଠିକାର ବ୍ୟବସାୟିକ ଅପରଚ୍ୟୁନିଟିଜ୍ ଆଉ ସମ୍ଭାବନାକୁ ଏକ୍ସପ୍ଲୋର କରିବା ପାଇଁ ଏବଂ ବିଭିନ୍ନ chambers of commerce, British Deputy High Commission ଏବଂ ଓସୁକ୍ ଆଉ Government of Odisha Industries Department ସମସ୍ତଙ୍କର ମିଳିତ ଉଦ୍ୟମରେ ଏଇ ଡେଲିଗେସନ୍ ଏବଂ ଏଇ ଗସ୍ତ ସମ୍ଭବ ହେଉଛି। ମୁଁ ଆଶା କରୁଛି ମହିଳା ଉଦ୍ୟୋଗୀମାନଙ୍କୁ ଏଇଟା ନିଶ୍ଚିତ ଭାବରେ ଗୋଟେ କନଫିଡେନ୍ସ ଦେବ ଏବଂ ଗୋଟେ ଶିକ୍ଷା ହେବ ଏବଂ ଗୋଟେ ଏକ୍ସପୋଜର୍ ଆଉ ଲର୍ଣ୍ଣିଂ ଏକ୍ସପିରିଏନ୍ସ ହେବ କି ତାଙ୍କର ବିଜନେସ୍ କେମିତି ଏକ୍ସପାଣ୍ଡ କରିପାରିବେ, କେଉଁଭଳି ଅପରଚ୍ୟୁନିଟିଜ୍ ରହିଛି, କ'ଣ ଚ୍ୟାଲେଞ୍ଜେସ୍ ରହିଛି। ମୁଁ ଭାବୁଛି ଆଗକୁ ମଧ୍ୟ ଅନ୍ୟ ଉଦ୍ୟୋଗୀମାନଙ୍କୁ ଇନ୍ସପାୟାର କରିବ ଏଭଳି ଡେଲିଗେସନ୍ ଏବଂ ମୁଁ ଆଶା କରୁଛି କି ଏଇ ଗସ୍ତ ସଫଳ ରହିବ। Thank you.
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ମହିଳାମାନେ କେମିତି ସଶକ୍ତ ହେବେ ସେ ଦିଗରେ ଗୁରୁତ୍ୱ ଦେଇଛନ୍ତି ଏବଂ ଆଜି ମିଶନ ଶକ୍ତି ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ଏବଂ ଡିପାର୍ଟମେଣ୍ଟର ବର୍ତ୍ତମାନ ଗୋଟିଏ ଲକ୍ଷ୍ୟ ରହିଛି ଯେ SHG two SME କେମିତି ଅଧିକରୁ ଅଧିକ ମହିଳା ଉଦ୍ୟୋଗୀ ଓଡ଼ିଶାରେ କ୍ରିଏଟ୍ ହେଇପାରିବେ, ତାଙ୍କ ପାଇଁ ଗୋଟିଏ ସୁନ୍ଦର ବାତାବରଣ ଏଠି ତିଆରି କରାଯାଉଛି ଓମେନ୍ ଏଣ୍ଟରପ୍ରିନରକୁ ଏନକରେଜ୍ କରିବା ପାଇଁ। ଏବଂ ଗଭର୍ଣ୍ଣମେଣ୍ଟର ସପୋର୍ଟରେ ଏବଂ ମହିଳାମାନଙ୍କର ତାଙ୍କର ଉଦ୍ୟୋଗ କ୍ରମେ ଆଜି ଆଇସିସିରୁ ୭ ଜଣିଆ ଗୋଟିଏ ଡେଲିଗେସନ୍ ଯାଉଛନ୍ତି ୟୁକେକୁ। ଆଉ ସେମାନେ ନିଶ୍ଚିତ ଭାବରେ ସେଠି କିଛି ଶିଖିକି ଆସିବେ ଏବଂ ଭବିଷ୍ୟତରେ ଯେମିତି ଓଡ଼ିଶା ଗୋଟେ ଏଣ୍ଟରପ୍ରିନରଙ୍କର ହବ୍ ହେବ, ସେ ଦିଗରେ ସବୁ ମହିଳାଙ୍କର ଏଠି ଚେଷ୍ଟା ଅଛି। ଏବଂ ମୁଁ ସେମାନଙ୍କୁ ୱିଶ୍ କରୁଛି ଯେ ତାଙ୍କ ଯାତ୍ରାରେ ସେମାନେ ସୁଫଳ ହୁଅନ୍ତୁ ଏବଂ ଭଲ କଥା କିଛି ଶିଖିକି ଆସନ୍ତୁ, ସୋ that ଏଠି ଯେଉଁ ମହିଳା ଉଦ୍ୟୋଗୀମାନେ ଅଛନ୍ତି ତାଙ୍କୁ ମଧ୍ୟ ଶିଖେଇ ପାରିବେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।